ଜ୍ଞାନଗୁରୁ କୁଇଜ ଲକ୍ଷ୍ମୀ ପୁରାଣ ବିଶେଷ ଅଧ୍ୟାୟ। ମାଣବସା କେଉଁ ଓଡ଼ିଆ ମାସରେ ପଡ଼େ? ଉତ୍ତର ମାର୍ଗଶିର ମାସ। ମାଣବସାରେ କେଉଁ ଦେବୀଙ୍କୁ ଆବାହନ କରାଯାଏ? ଉତ୍ତର ମା ଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କ ବାହନ କିଏ? ଉତ୍ତର ପେଚା। ମା ଲକ୍ଷ୍ମୀଙ୍କ ଆଉ ଏକ ପର୍ବ ଅଛି, ତା ନାମ କ'ଣ? ଉତ୍ତର ସୁଦଶା ବ୍ରତ। ବଳଭଦ୍ର ଓ ଜଗନ୍ନାଥ କେତେ ବର୍ଷ ପାଇଁ ଲକ୍ଷ୍ମୀ ଛଡ଼ା ହୋଇଥିଲେ? ଉତ୍ତର 12 ବର୍ଷ ପାଇଁ। ମା ଲକ୍ଷ୍ମୀ କେଉଁ ଚଣ୍ଡାଳୁଣୀ ଉପରେ ପ୍ରସନ୍ନ ହୋଇଥିଲେ? ଉତ୍ତର ଶ୍ରୀୟା ଚଣ୍ଡାଳୁଣୀ। ସାର୍ଥକର ଲକ୍ଷ୍ମୀ ପୁରାଣ ନମିତା ଅଗ୍ରୱାଲଙ୍କ ସହ ଆଉ କିଏ କଣ୍ଠଦାନ କରିଥିଲେ? ଉତ୍ତର ଗୀତା ଦାସ। ମାଣବସା ମାର୍ଗଶିର ମାସର କେଉଁ ବାରରେ ମା ଲକ୍ଷ୍ମୀଙ୍କୁ ଆବାହନ ବା ପୂଜା କରାଯାଏ? ଉତ୍ତର ଗୁରୁବାର। ମାଣବସା କେତେ ପାଳି ପଡ଼େ? ଉତ୍ତର 4ରୁ 5 ପାଳି। ମା ଲକ୍ଷ୍ମୀଙ୍କ ନିର୍ଦ୍ଦେଶରେ କେଉଁ ବେତାଳ ଶ୍ରୀମନ୍ଦିରକୁ ଶ୍ରୀହୀନ କରିଥିଲେ? ଉତ୍ତର ଅଷ୍ଟବେତାଳ। ମା ଲକ୍ଷ୍ମୀ କେଉଁଥିରୁ ସୃଷ୍ଟି ହୋଇଥିଲେ? ଉତ୍ତର ସମୁଦ୍ରରୁ। ମା ଲକ୍ଷ୍ମୀଙ୍କ ପିତା କିଏ? ଉତ୍ତର ସାଗର ବା ସମୁଦ୍ର। ପ୍ରଭୁ ବଳଭଦ୍ର ମହାଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିରରୁ ବାହାରି ଯିବା ପାଇଁ କାହାକୁ ଆଦେଶ ଦେଇଥିଲେ? ଉତ୍ତର ଜଗନ୍ନାଥଙ୍କୁ। ନାରଦ ମୁନି ଲକ୍ଷ୍ମୀ ପୁରାଣ ମାହାତ୍ମ୍ୟ କାହାଠାରୁ ବୁଝୁଥିଲେ? ଉତ୍ତର ପରାଶର ଋଷି। ମାଣବସା ଗୁରୁବାର ଲକ୍ଷ୍ମୀ ପୁରାଣ ଗୀତର ରଚୟିତା କିଏ? ଉତ୍ତର ବଳରାମ ଦାସ। ମାଣବସା ଗୁରୁବାରର କଥାବସ୍ତୁ କେଉଁ ମହାତ୍ମାଙ୍କ କଥୋପକଥନ ଉପରେ ଆଧାରିତ? ଉତ୍ତର ନାରଦ ପରାଶର।